ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ବିଏମ୍ସିରେ, ଯେଉଁଠିକି ଦିନ ଦ୍ୱିପହରେ ଯେଉଁ ସହଦେବ ନାୟକକୁ ହତ୍ୟା କଲେ, ତାର ସହଦେବ ନାୟକ ନ୍ୟାୟ ପାଇବା ପାଇଁ ଆଜି ହଜାର ହଜାର ବିଏମ୍ସିର କର୍ମଚାରୀ ଆସି ସହଦେବ ନାୟକଙ୍କ ଫଟୋ ତଳେ ଧାରଣାରେ ବସିଛନ୍ତି। ଆସନ୍ତୁ ଦେଖିବା ସେଇ ବିଏମ୍ସିର ଯେଉଁ ଧାରଣାରେ ବସିଛନ୍ତି ହଜାର ହଜାର ଯେଉଁ ବିଏମ୍ସି ଶ୍ରମିକ। ମୁଁ ଆଜି ଆପଣଙ୍କୁ ଦେଖାଉଛି ସେଇ ବିଏମ୍ କେମିତି ସହଦେବ ନାୟକକୁ ନ୍ୟାୟ ପାଇବା ପାଇଁ ହଜାର ହଜାର କର୍ମଚାରୀ ନିଜର ସଫାଇକୁ ବନ୍ଦ କରି ଆଜି ଧାରଣାରେ ବସିଛନ୍ତି। ଆସନ୍ତୁ ଦେଖିବା ଭୁବନେଶ୍ୱରର ସେ ବିଏମ୍ସିର ଚିତ୍ର।
କୋଉଠି ଅଛ?
ଶହ ଶହ ସଫେଇ କର୍ମଚାରୀ ତାଙ୍କର କାମଧନ୍ଦାକୁ ବନ୍ଦ କରି ନିଜର ପିଲା ଛୁଆକୁ ପଛରେ ପକାଇ ଆଜି ସହଦେବ ନାୟକଙ୍କୁ ନ୍ୟାୟ ପାଇବା ଦାବିରେ ବସିଛନ୍ତି ବିଏମ୍ସି ଆଗରେ ଧାରଣା, ଯାହାକି ସେମାନଙ୍କର ଦାବି ଅଛି ଯେ ତାଙ୍କ ସ୍ତ୍ରୀକୁ ସରକାରୀ ଚାକିରି।
ବୁଢ଼ା ବୁଢ଼ୀକି ରଖିଲେ।
ଆପଣ କହୁନାହାନ୍ତି। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି। ହଁ।
କହିଲେ ବୁଢ଼ା ବୁଢ଼ୀକି କାଢ଼ିଦେବୁ, ତାଙ୍କ ବୟସ ହେଇଗଲେ ତାଙ୍କୁ କାଢ଼ିଦେବୁ। ତାଙ୍କ ପାଇଁ ଲଢ଼େଇ କରିଥିଲେ ଆମର ସେ ବେବୁ ଭାଇ ସହଦେବ ନାୟକ। ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ସେମାନେ ଆସିକି ପହଞ୍ଚୁଥିଲେ। ହଁ, କ'ଣ ହେଇଛି ମା, ଭାଇ, ଏଇ କଥା ସେ କଥା, ହଉ ଠିକ୍ ଅଛି, ମୁଁ ଯାଉଛି, ତମେ ଡରିବନି, ତମ ପଛରେ ମୁଁ ଅଛି। ଆଉ ଯେଉଁମାନଙ୍କୁ ବୟସ ହେଇଥିଲା ତାଙ୍କୁ କହିଥିଲା କାଢ଼ିଦେବ ବୋଲି, ତାଙ୍କ ପାଇଁ ପେନସନ୍ ଲାଗୁ କରିବ ବୋଲି କହିଥିଲା ଆମ ସହଦେବ ଭାଇ। ତାଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ପାଇଁ ଯେମିତି ନ୍ୟାୟ ମିଳେ।
ନିରକ୍ଷ ଆମେ ହେଇଯାଇଛୁ, କିନ୍ତୁ ସିଏ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ବିଚାର ନ ପାଇଛନ୍ତି, ତାଙ୍କ ଘର ଫ୍ୟାମିଲିକି ନ୍ୟାୟ ବିଚାର ନ ମିଳିଛି, ଯେଉଁମାନେ ମାରିକି ଯେଉଁମାନେ ଦାଦା ପଣିଆ ଦେଖେଇ ବୁଲୁଛନ୍ତି ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଫାଶୀ ଅର୍ଡ଼ର ନ ହେଇଛି, ତାଙ୍କୁ ବଡ଼ ଦାଣ୍ଡରେ ନ ବୁଲା ହେଇଛି, ତେଣୁକରି ଆମେ ରାଜରାସ୍ତାରେ କାମ
ତାଙ୍କୁ ଦିନ ଦ୍ୱିପହରେ ହାଣିଦେଲେ, ସେ ଖବର ଆପଣ ଶୁଣିଲା ପରେ କ'ଣ କେମିତି?
ଆମର ତ ଆଙ୍କେ ଶୁଖିଗଲା, ଆମେ ତ କେତେ ଲୋକ କିଏ ଚେତା ବୁଡ଼ିକି ପଡ଼ିଲା, କିଏ କ'ଣ ଆମେ ଚିହ୍ନି।
ସେମାନେ ଏସି ରୁମ୍ରେ ଲଗେଇକି ଶୋଉଛନ୍ତି। ଆଜି ବିଏମସି ଘେରାଉ ହେଇଛି, ତଥାପି ସେ ଦେଖୁଛନ୍ତି, ଗେଟ୍ ପିଟୁନାହାନ୍ତି। ଆମେ ଏଠି ଆଜି ବସିଛୁ। ସେ ଆସାମୀମାନେ ଧରା ପଡ଼ିବେ, ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ, ନହିଲେ ଆମ ନିଷ୍ପତ୍ତି ସଫଳ ହେବ, ନଚେତ ନାହିଁ। ଆମେ ଏମିତି ରାଜଧାନୀରେ ବସିଥିବୁ। ଏ ରାଜଧାନୀ ଏମିତି ଅସନା ଆବର୍ଜନା ପଡ଼ିବାକୁ ଦେବୁ, କେହି ଆମେ କାମ କରିବୁ ନାହିଁ।
ଜାତୀୟ ସ୍ତରର ଜଣେ ବଡ଼ ନେତା, ଯୁବ ନେତା ବାବା ଭାରତୀ ଆସିଥିଲେ ଏବଂ ଭୁବନେଶ୍ୱରରେ ପୋଲିସ ଛାଉଣି ହେଇଥିଲା। ଏତେ ସୁରକ୍ଷା ବଳୟ ଭିତରେ ମଧ୍ୟ କେମିତି ସହଦେବ ନାୟକଙ୍କୁ ହତ୍ୟା କରାଗଲା, ଏହା ଏକ ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଆସାମୀମାନେ 5 ଜଣଙ୍କୁ ପୋଲିସ କମିଶନର ପୋଲିସ ଧରିଛନ୍ତି, ସମ୍ମୁଖରେ ଆମର ମୁଖ୍ୟ ଧାରଣା ହେଲା ବିଏମସି ପ୍ରଶାସନ ଏବଂ ସରକାର ଏଇଭଳି ଭାବରେ କେବଳ ଲୋକକୁ ସୁହାଇଲା ଭଳି ପ୍ରତିଶ୍ରୁତି ଦେଉଛନ୍ତି, ତାହା କାର୍ଯ୍ୟ କରାଯାଇ ନାହିଁ, କେବଳ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମୁଖ୍ୟ ଦାବି ରହିଲା ଯେଉଁ ଅନୁକମ୍ପା ରାଶି ତାଙ୍କୁ ଡିମାଣ୍ଡ କରୁଛୁ ଯେ 1 କୋଟି, 1 କୋଟି ଏବଂ ତାଙ୍କ ଝିଅକୁ ହାୟର ଏଜୁକେସନ୍ ଏବଂ ସହଦେବ ନାୟକଙ୍କ ସ୍ତ୍ରୀକୁ ଗୋଟେ ସରକାରୀ ଚାକିରି, ଏ ତିନିଟା ଡିମାଣ୍ଡ ରିଟିନ୍ରେ ଲେଖିକି ଦେବେ, ଡିକ୍ଲାରେସନ ଘୋଷଣା କରିବେ, ତାପରେ ଯାଇକି ସଫେଇ କର୍ମଚାରୀ ମହାସଂଘ ଆନ୍ଦୋଳନ ସ୍ଥଗିତ କରାଯିବ। ଯେତେ ପର୍ଯ୍ୟନ୍ତ ଆମର ଦାବି ସମ୍ପୂର୍ଣ୍ଣ ଭାବେ ପୂରଣ ନ ହୋଇନି, ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ସ୍ଥଗିତ ରହିବ ଏବଂ ଏହା ଆଗକୁ ରୁଦ୍ର ଅବତାର ମାନେ ଉଗ୍ରରୁ ଉଗ୍ର ହେବ ଏବଂ ଆଗାମୀ ଦିନରେ ଯାହା ବି ଭୟଙ୍କର ଭୟାବହ ପରିଣାମ ହେବ, ତାହା ପାଇଁ ବିଏମସି ପ୍ରଶାସନ ଏବଂ ମୁଖ୍ୟ ସରକାର ଦାୟୀ।
ମେନ୍ ରୋଡ଼କୁ ଆସୁନ, ଏ ରୋଡ଼ ମେନ୍ ରୋଡ଼।
ଫାଶୀ ଖୁଣ୍ଟରେ ଯଦି ଆପଣ ନ ଝୁଲେଇ ପାରୁଛନ୍ତି, ଆମ ପାଖକୁ ଛାଡ଼ି ଦିଅନ୍ତୁ। ଆମେ ତାକୁ ଆମେ ନିଷ୍ପତ୍ତି ନେଇଛୁ। ଡାକୁଥିଲେ, ମିଟିଂରେ ଡାକୁଥିଲୁ, ଆଉ ଭଲ ମନ୍ଦରେ ଆମେ ସାଥୀ ହଉଥିଲୁ, ସବୁ ନିଷ୍ପତ୍ତି ନେଉଥିଲୁ, ବସିକି ଆମକୁ ପଚାରୁଥିଲେ ସବୁ ନିଷ୍ପତ୍ତି କଥା, ଏକାଠି ହେଇକି ରହୁଥିଲୁ। ଯାହା ଯେହେତୁ ସିଏ ଗଲେ, ଆରେ ଆମ ପଛରେ ନ ଲାଗିଛନ୍ତି ମାନେ ଆମେ ମାନେ କ'ଣ?